ମୁଁ ଆପଣମାନଙ୍କ ସହିତ ଏମିତି କିଛି ଗୋଟେ ଟପିକ୍ ଡିସ୍କସନ୍ କରିବାକୁ ଯାଉଛି। ମେ ବି ମୁଁ କେବେ ଭାବିନଥିଲି ଏଇ ଟାଇପ୍ର କିଛି ଟପିକ୍ ଆପଣମାନଙ୍କ ସହିତ ମୁଁ କେବେ ବି ସେୟାର କରିବି। Hi guys, welcome to my channel Travel with Arundhati. ତ ଗାଇସ୍, ଆଜି ହେଉଛି ସଣ୍ଡେ ଆଣ୍ଡ ଏବେ ହେଇଛି ଟାଇମ୍ 11:09, ଏବେ ହେଇଛି ଟାଇମ୍ 10:30 ଓ କ୍ଲକ୍। ତ ଏବେ ଟାଇମ୍ ହେଉଛି ଆମର ବ୍ରେକଫାଷ୍ଟର। ତ ଚାଲନ୍ତୁ କରିବା ବ୍ରେକଫାଷ୍ଟ, ତାପରେ ଆଜିର ଦିନଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ମୁଁ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ ହେଲି, ତ ଯୋଡ଼ି ରୁହନ୍ତୁ ମୋ ସହିତ। ଓକେ, ତ ଆଜିର ବ୍ରେକଫାଷ୍ଟ ଆମର ବନା ହେଉଛି ଚିତଉ ପିଠା। ଚିତଉ ପିଠା ସାଧାରଣତଃ ଆମର ଓଡ଼ିଆ ଫ୍ୟାମିଲିରେ ସମସ୍ତେ ଜାଣିଛନ୍ତି କେମିତି କ'ଣ ବନା ହେଉଛି, ତ ବେଶୀ ମୁଁ କିଛି ଏକ୍ସପ୍ଲେନ୍ କରିନି। ବଟ୍ ଆଜି ଆମେ ଚିତଉ ପିଠାରେ ଟିକେ ଜିରା ଆଉ ଟିକେ କଞ୍ଚା ଲଙ୍କା ଆଉ ଟିକେ ପିଆଜକୁ କାଟିକି ଟିକ ଟିକ କରି ପକାଇଛୁ, ଯେଉଁଥିରେ ଟେଷ୍ଟ ତା'ର ବହୁତ ହି ବଢ଼ିଆ ଆସେ। ଆଉ ଏଥିରେ କୌଣସି ଚଟଣି ବା କୌଣସି ପ୍ରକାର ତରକାରୀର କିଛି ୟୁଜ୍ ନାହିଁ, ଏମିତି ହିଁ ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ବୋଉ ଆଜି ବନାଉଛି ଚିତଉ ପିଠା।
ନାଇଁ, ଝୁନଝୁନିଆ ଅଛି, ମାନେ ଘଣ୍ଟା।
ବାସ୍ ବାସ୍, ମୋତେ ସେତିକି। ତ ଏବେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଛି, ଚାଲନ୍ତୁ ଖାଇବା। ଆଜି ଆମ କିଚେନରେ ବନା ହେଉଛି କାଞ୍ଜି, ଆଉ ଇଏ ରହିଲା ଭାତ। ଭାତ ଆଉ କାଞ୍ଜି, ତା ସହିତ ହବ ପନିର ତରକାରୀ। କାଞ୍ଜି କେମିତି ବନେଇଲୁ କହ?
ପ୍ରଥମରେ ଝଟା ମଞ୍ଜିକି ବତୁରେଇବ। ଗୋଟେ ହୁଇସିଲ୍ ମାରିକି ପ୍ରେସରରେ ସିଝେଇବ। ତାକୁ ଅଲଗା କରି ରଖିବ। ତାପରେ ପ୍ରଥମେ ପାଣି ଆମ୍ବୁଲକୁ ସିଝେଇବ। ଟମାଟୋ ପକେଇକି, ଟମାଟୋ ପାଣି ଆମ୍ବୁଲ ସିଝେଇବ। ସିଝେଇଲା ପରେ ଖୁଦ ପକେଇବ। ଖୁଦ ମାପ ଅନୁସାରେ ପକେଇବ। ପକେଇଲା ପରେ ଖୁଦ ଟିକେ ସିଝିଲା ପରେ ପରିବା ପକେଇବ। ପରିବା ପରେ ମାପ ଅନୁସାରେ ଲୁଣ। ଲୁଣ ପକେଇ ତାପରେ ଫୁଟଣ। ଓହ୍ଲେଇଲା ବେଳୁ ପେଜ ଟିକେ ପକେଇକି ଓହ୍ଲେଇବ। ଆଉ ତୋରାଣୀ କାଞ୍ଜି କଲେ ତୋରାଣୀ ପେଜ ମିଶେଇ ବସେଇବ। ମିଶେଇଲା ପରେ ତାପରେ ଖୁଦକୁ ସିଝେଇବ। ଖୁଦ ସିଝେଇଲା ପରେ ପରିବା ପକେଇବ। ପରିବା ପକେଇଲା ପରେ ଆଉ ଥରେ ଫୁଟଣ କରିବ।
ହେଇଯିବ।
ତୋରାଣୀ କାଞ୍ଜି ସେଇଟା ଅଲଗା।
ଏଇଟା ଅଲଗା, ସେଇଟା ଅଲଗା। ବୋଉ ଏ ମାସ୍କଟା କମେ ଲଗେଇଛି? ଆପଣମାନେ ଭାବେ କିଚେନରେ କାହିଁ ମାସ୍କ ପିନ୍ଧିକି କାମ କରାଯାଉଛି। କମେ ତୁ ମାସ୍କ ପିନ୍ଧିକି କରୁଛୁ? କାହିଁକିନା ଛିଙ୍କ ଖାସ ହେଉଛି ତାକୁ, ପଡ଼ିଲା ବେଳେ ଟିକେ ଏଲର୍ଜି ଟାଇପ୍ର ହେଉଛି, ତ ସେଥିପାଇଁ ତାକୁ ଡକ୍ଟର କହିଛି ମାସ୍କ ପିନ୍ଧିକି।
ଛିଙ୍କ ଖାସ।
ଯେବେ କରୋନା ହେଇନଥିଲା ସେବେ ବି ସେ ମାସ୍କ ପିନ୍ଧିଥିଲା। ମୁଁ ଆଜି ପର୍ଯ୍ୟନ୍ତ ଯେବେ ବି କାଞ୍ଜି ବନାଏ ତ ପ୍ରେସରରେ ବନେଇଦିଏ, ବହୁତ ଇଜି ହେଇଯାଏ। ବଟ୍ ବୋଉ ଆସିଲେ ସବୁବେଳେ ଏମିତି ଆମର ଏମିତି ଇଏରେ ଡେକ୍ଚିରେ କାଞ୍ଜି ବନା ହୁଏ। ବଟ୍ ଏଇ କାଞ୍ଜିର ଟେଷ୍ଟ ଆଉ ସେ କାଞ୍ଜିର ଟେଷ୍ଟ ଡେଫିନେଟଲି ଫରକ ଅଛି। ବହୁତ ବଢ଼ିଆ ଲାଗେ ଏଇ କାଞ୍ଜି। ଆଉ ଏଥିରେ ସବୁଠୁ ବଡ଼ କଥା ହେଉଛି ଏଥିରେ ଝଟା ମଞ୍ଜି ପଡ଼ିଛି। ମୁଁ କେବେ ବି ଝଟା ମଞ୍ଜି କେବେ କାଞ୍ଜିରେ ପକେଇନି ଆଜି ପର୍ଯ୍ୟନ୍ତ। ତ ମୁଁ ଏବେ ଆସିଲି ଟିକେ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେବା ପାଇଁ ହେଲି। ଆପଣମାନଙ୍କୁ ମୁଁ ମୋର ଚ୍ୟାନେଲରେ ବହୁତ ସାରା ଜାଗାକୁ ନେଇଛି ବୁଲିବା ପାଇଁ ହେଲି, ବହୁତ ବ୍ଲଗ୍ ଭିଡ଼ିଓ ସୁଟ୍ କରିଛି, ବହୁତ ସାରା ଆମର ସବୁଠୁ ଲାଇଫ୍ର ବେଷ୍ଟ ମୁମେଣ୍ଟସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବଟ୍ କେବେ ବି ଭାବିନଥିଲି ଏଇ ଟାଇପ୍ର କିଛି ଆପଣମାନଙ୍କ ସହିତ ମୋତେ ସେୟାର କରିବାକୁ ପଡ଼ିବ। ବଟ୍ ଷ୍ଟିଲ୍ ମୁଁ ଏତେ ନିଜ ଭିତରେ ଫ୍ରଷ୍ଟ୍ରେଟ୍ ହେଇକି ଅଛି, ଏତେ ନିଜ ଭିତରେ ଡିଷ୍ଟର୍ବ ହେଇକି ଅଛି, ମୁଁ ବାଧ୍ୟ ହେଇକି ଏଇ ଟାଇପ୍ର କିଛି ଭିଡ଼ିଓ ବନେଇବା ପାଇଁ, ମାନେ କିଛି କହିବା ପାଇଁ ଯାଉଛି ଏବେ ଆପଣମାନଙ୍କୁ। 2019ରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଥିଲି। ମୋର ଚ୍ୟାନେଲ୍ ଷ୍ଟାର୍ଟ କରିବା ପଛରେ ମୋର କେବଳ ଗୋଟେ ଲକ୍ଷ୍ୟ ଥିଲା, ମୁଁ ଡିଫରେଣ୍ଟ ପ୍ଲେସ୍କୁ ଯାଇକି ସେ ଜାଗାକୁ ଏକ୍ସପ୍ଲୋର୍ କରିବି, ଆପଣମାନଙ୍କ ସାମ୍ନାକୁ ସେସବୁ ଜାଗା ବିଷୟରେ, ସେ ଜାଗା ବିଷୟରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି।
ଆପଣମାନଙ୍କୁ ଜଣେଇବି। ଯେଉଁମାନେ ଜାଣିନାହାନ୍ତି, ସେ ଜାଗା ବିଷୟରେ ଜାଣିପାରିବେ। ବିଶେଷ କରି ମୋର ଏଇଟା ମୋଟିଭ୍ ଥିଲା, ମୁଁ ଓଡ଼ିଶାର ବିଭିନ୍ନ ଜାଗା ବିଷୟରେ ମୁଁ ଭିଡ଼ିଓ ବନେଇବି। ବଟ୍ ପରେ ମୁଁ ଯେତେବେଳେ ଯେଉଁଠିକି ଯାଏ, ଯେମିତିକି ମୁଁ ଯାଇଥିଲି ବନାରସ, ଯେମିତି ମୁଁ ଯାଇଥିଲି କୋଲକାତା, ତ ସେସବୁ ଜାଗା ଉପରେ ବି ମୁଁ ଭିଡ଼ିଓ ବନେଇଛି। ଆପଣମାନେ ଦେଖିପାରୁଛନ୍ତି, ଦେଖିଛନ୍ତି ମୋର ଭିଡ଼ିଓ ସବୁ। ଆଜି ମୁଁ ଆପଣମାନଙ୍କ ସହିତ ଏମିତି କିଛି ଗୋଟେ ଟପିକ୍ ଡିସ୍କସନ୍ କରିବାକୁ ଯାଉଛି। ମେ ବି ମୁଁ କେବେ ଭାବିନଥିଲି ଏଇ ଟାଇପ୍ର କିଛି ଟପିକ୍ ଆପଣମାନଙ୍କ ସହିତ ମୁଁ କେବେ ବି ସେୟାର କରିବି। ଦେଖନ୍ତୁ, ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଅଛି। ପ୍ରୋବ୍ଲେମ୍କୁ ଛାଡ଼ିକି କେବେ ମଣିଷ ବଞ୍ଚେନି। ମଣିଷ ମାତ୍ରକେ ଭୁଲ, ମଣିଷ ମାତ୍ରକେ ପ୍ରୋବ୍ଲେମ୍ସ। ତ ସେ କେତେ ବି ବଡ଼ ଲୋକ ହଉନା କାହିଁକି, ତାର ପ୍ରୋବ୍ଲେମ୍ ନିଶ୍ଚୟ ଥିବ। କାହାର କେଉଁ ଟାଇପ୍ର ପ୍ରୋବ୍ଲେମ୍, ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍ ନଥାଏ। ଯେମିତିକି କାହାର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥାଏ, କେତେବେଳେ କାହାର ଫ୍ୟାମିଲି ଡିଷ୍ଟାନ୍ସ ଥାଏ, କେତେବେଳେ କାହାର ହଜବେଣ୍ଡ ୱାଇଫ୍ର ରିଲେସନ୍ ଭିତରେ ଡିଷ୍ଟାନ୍ସ ଥାଏ, କେତେବେଳେ ଶାଶୁ ବୋହୂର ରିଲେସନ୍ ଭିତରେ ଡିଷ୍ଟାନ୍ସ ଥାଏ। ଏମିତି ସମସ୍ତଙ୍କର କିଛି ନା କିଛି, କେବେ କାହାର ପୁଅ ବାହା ହେଇପାରେନି, କେବେ କାହାର ଝିଅ ବାହା ହେଇପାରେନି, ଏମିତି ବହୁତ ସାରା ସବୁ ପ୍ରୋବ୍ଲେମ୍ ଲାଇଫ୍ରେ ଥାଏ। ସମସ୍ତଙ୍କ ଲାଇଫ୍ରେ ଏମିତି କିଛି ନା କିଛି ପ୍ରୋବ୍ଲେମ୍ ଅଛି ଆଉ ରହିଥିବ ମଧ୍ୟ ଆଗକୁ, କାହିଁକିନା ମଣିଷ ଜନ୍ମରୁ ମରିବା ପର୍ଯ୍ୟନ୍ତ ପ୍ରୋବ୍ଲେମ୍ କେବେ ବି ତା'ର ପିଛା ଛାଡ଼େନି। ତା'ର କିଛି ନା କିଛି, କିଛି ନା କେବେ ହେଲ୍ଥ ପ୍ରୋବ୍ଲେମ୍ ବି କିଛି ଲୋକଙ୍କର ଥାଏ, ଯେଉଁଥିପାଇଁ ସେମାନେ ପଇସା ପତ୍ର ଥିବା ସତ୍ତ୍ୱେ ବି, ସେମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଲା ପରେ ବି ସେମାନେ ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ବହୁତ ପରିଶାନ ଥାଆନ୍ତି, ବହୁତ ଟେନସନ୍ରେ ଥାଆନ୍ତି। ଠିକ୍ ଅଛି, ତ ସମସ୍ତଙ୍କ ଲାଇଫ୍ରେ ସେମିତି କିଛି ନା କିଛି ପ୍ରୋବ୍ଲେମ୍ ଥାଏ। କିନ୍ତୁ ଏମିତି ନାହିଁ ଯେ ସବୁବେଳେ ପ୍ରୋବ୍ଲେମ୍କୁ ନେଇକି ଆମେ ଚଳିବା। ଆମ ଲାଇଫ୍ରେ କେବେ କେବେ ସୁଖ ଆସେ, କେବେ ଦୁଃଖ ଆସେ। ଯେମିତି ସମସ୍ତେ କୁହନ୍ତି, ସୁଖ ଦୁଃଖର ଦୁନିଆ ଇଏ। ତ ସମସ୍ତ ମଣିଷ ଭିତରେ, ମଣିଷମାନଙ୍କ ଜୀବନରେ ସମସ୍ତଙ୍କର ସୁଖ ଦୁଃଖ ଦୁଇଟା ଯାକ ଲାଗି ରହିଥାଏ। ସେମିତିଆ ମୋର ବି ପଜିଟିଭ୍ ଲାଇଫ୍ ଆପଣମାନେ ଦେଖିଛନ୍ତି, ମୁଁ କେତେ ବିନ୍ଦାସ ରହେ। ମୁଁ ମୋର ବ୍ଲଗ୍ ଭିଡ଼ିଓ ବନେଇବାରେ ଆଉ ମୁଁ ମୋର ଲାଇଫ୍ରେ ସବୁଠୁ ବେଶୀ ଭଲ ପାଏ ଟ୍ରାଭେଲ୍ କରିବା ପାଇଁ, ତ ମୁଁ ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓସ୍ ବନାଏ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିବା ପଛରେ, ଯେମିତି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ମୋତେ ମିଳିଛି, ମୋର ଫ୍ୟାମିଲିର ବହୁତ ସପୋର୍ଟ ମୋତେ ମିଳିଛି, ମୋ ପ୍ୟାରେଣ୍ଟମାନଙ୍କର ବହୁତ ସପୋର୍ଟ ମୋତେ ମିଳିଛି। ତ କିନ୍ତୁ ମୋତେ ଲାଗୁଛି କିଛି ଲୋକଙ୍କୁ ମୋର ୟୁଟ୍ୟୁବ୍ରେ କାମ କରିବା ବିଲକୁଲ ବି ପସନ୍ଦ ହେଉନି, ଆଉ ସେମାନେ ମୋର ସବୁ ଭିଡ଼ିଓକୁ ନେଇକି ବହୁତ ଚର୍ଚ୍ଚା, ବହୁତ ଡିଷ୍ଟର୍ବ ଅଛନ୍ତି। ମେ ବି I think କେଉଁଠି ମୋର ଡ୍ରେସ୍ ତାଙ୍କୁ ପସନ୍ଦ ଆସିନି, କେଉଁଠି ମୋର ବୁଲିବା ତାଙ୍କୁ ପସନ୍ଦ ଆସିନି, କେଉଁଠି ମୋର ଖାଇବା ତାଙ୍କୁ ପସନ୍ଦ ଆସିନି, କେଉଁଠି ମୋର ଚାଲିବା ପସନ୍ଦ ଆସିନି, କେଉଁଠି କହିବା ପସନ୍ଦ ଆସିନି। ତ ଏମିତି ପ୍ରୋବ୍ଲେମ୍ ସେମାନଙ୍କର ହେଉଛି। ମୋର କିଛି ପ୍ରୋବ୍ଲେମ୍ ନାହିଁ ଅବଶ୍ୟ, କିନ୍ତୁ ମୁଁ ଭାବୁଛି ମୋର କୌଣସି ସବସ୍କ୍ରାଇବରମାନଙ୍କର ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୋତେ ଆଜି ପର୍ଯ୍ୟନ୍ତ କୌଣସି ବି ଗୋଟେ କମେଣ୍ଟ, ମୋତେ ବ୍ୟାଡ଼୍ କମେଣ୍ଟ ଆଜି ପର୍ଯ୍ୟନ୍ତ ଆସିନି। ଟୁ ବି ଅନେଷ୍ଟ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମୋତେ ବହୁତ ହି ପଜିଟିଭ୍ କମେଣ୍ଟ ସବୁବେଳେ ଆସିଛି। ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ଅବଶ୍ୟ କମ୍ ସବସ୍କ୍ରାଇବର ଅଛନ୍ତି, ବଟ୍ ଯେତିକି ଅଛନ୍ତି, I think ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ସମସ୍ତେ ମୋ ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି।
ବ୍ରେସଲେଟ୍ଟା ରଖିଦେଲ ନା?
ହଁ, ତ ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ତ ମୁଁ କ'ଣ କହୁଥିଲି, ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ବି ମୁଁ ଭିଡ଼ିଓ ପୋଷ୍ଟ କରିଛି, ତ ବହୁତ ସାରା ତା'ର ମାନେ ଗଲତ ମତଲବ ନେଉଛନ୍ତି ସମସ୍ତେ। ସମସ୍ତେ ମାନେ ହେଉଛି, ସତ କଥା କହିବାକୁ ଗଲେ, ଟୁ ବି ଅନେଷ୍ଟ, ମୋର ଫ୍ୟାମିଲି ତରଫରୁ କୌଣସି ପ୍ରୋବ୍ଲେମ୍ ହେଉନି, କାହିଁକିନା ମୋ ଭିଡ଼ିଓ ବିଷୟରେ ମୋର ଦାଦା, ବାବା ଆଉ ମୋର ବୋଉ, ମୋର ଭାଇ, ଏମାନେ ଏତିକି ଜାଣିଛନ୍ତି। ବାକି କିଏ ଜାଣିଛନ୍ତି କିଏ ନାହିଁ, ମୁଁ ସେ ବିଷୟରେ ଜାଣିନି। ଆଉ ଯେଉଁମାନେ ବି ଜାଣିଛନ୍ତି, ସେମାନେ ମୁଁ ଭାବୁଛି ମୋର ଭିଡ଼ିଓକୁ ନେଇକି କୌଣସି ଇସ୍ୟୁସ୍ ନାହିଁ ତାଙ୍କ ପାଖରେ। ବଟ୍ ୟାଙ୍କ ଫ୍ୟାମିଲି ତରଫରୁ ମାନେ ମୋର ମଦର ଇନ୍ ଲ, ମୋର ଯେଉଁ ଦିଅର ଅଛନ୍ତି, ତାଙ୍କର ବି କୌଣସି ଇସ୍ୟୁ ନାହିଁ। ବାକି ଯେଉଁମାନେ ଯେଉଁ family, so called family members ଯେଉଁ କହୁଛନ୍ତି, ସୋ କଲ୍ଡ ଫ୍ୟାମିଲି ମେମ୍ବର୍ସ ହେଲେ ନିଜକୁ କହୁଛନ୍ତି, ସେମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୋର ଡ୍ରେସ୍ଠୁ ନେଇକି, ମୋର ଭିଡ଼ିଓଠୁ ନେଇକି, ମୁଁ କେଉଁ ଜାଗାକୁ ଗଲି, କାହିଁକି ଏତେ ପଇସା ଖର୍ଚ୍ଚ କରିଛି, କ'ଣ କରିଛି, କ'ଣ ନାହିଁ, ଗାଡ଼ିରେ କାହିଁକି ବୁଲୁଛି, ଇଏ କାହିଁକି କରିଛି, ସେ କାହିଁକି କରିଛି। ଇଭେନ୍ ମୋର ଆନିଭର୍ସରୀ ପାର୍ଟିରେ ବି ମୁଁ ଯେଉଁ ପାର୍ଟି ଦେଇଥିଲି, ବାବା ବୋଉଙ୍କ ତରଫରୁ ସେଇଟା ହେଇଥିଲା। ଯେମିତି ମୁଁ ଆନିଭର୍ସରୀ ଦିନ ସକାଳୁ ବି ମୁଁ ଆପଣମାନଙ୍କୁ କହିଥିଲି, ବାବା ବୋଉଙ୍କ ତରଫରୁ ଏସବୁ ପାର୍ଟି ପ୍ରୋଗ୍ରାମ୍ ଏସବୁ ଆରେଞ୍ଜ ହେଇଥିଲା, ଆମ ତରଫରୁ ବିଲକୁଲ ବି ନାହିଁ। କାହିଁକିନା ନିଜେ ନିଜର ଆମର ଆନିଭର୍ସରୀକୁ ଆମେ ଏମିତି ସବୁବେଳେ ସେଲିବ୍ରେଟ୍ କରୁ ଯେ କେବଳ ମନ୍ଦିରକୁ ଯାଉ ୟା ଫିର୍ କେଉଁ ଜାଗାକୁ ଆମେ ଆନିଭର୍ସରୀ ହେଲା ମାନେ ଆମେ କେଉଁ ଜାଗାକୁ ପଳେଇଥାଉ, କେବେ ବି ଆମେ ମାନେ ଘରେ ନଥାଉ। ତ ଏଥର ଯେହେତୁ ବାବା ବୋଉ ଆମ ସାଙ୍ଗ ଥିଲା ଆଉ ଏଇଟା ହେଉଛି ଆମର 10th anniversary ଥିଲା। 10th anniversary କୌଣସି ଯେଉଁମାନେ ବି ଏବେ ଇସ୍ୟୁ କରିଛନ୍ତି ନା, ସେମାନଙ୍କର ଏ ପର୍ଯ୍ୟନ୍ତ ବି ମନ ନାହିଁ ମୋ ବାହା ହେଇକି କେତେ ବର୍ଷ ହେଇଛି, ମୋର ଆନିଭର୍ସରୀ କେବେ କି ମୋର ବାର୍ଥଡ଼େ କେବେ। ଇଭେନ୍ ମୁଁ ଠିକ୍ ଅଛି, ମୁଁ ବୋଉଟା ମୋର ମନ ମୋ କଥା ଛାଡ଼ି ଦିଅନ୍ତୁ, ବଟ୍ ତାଙ୍କର ଯିଏକି ନିଜ ଲୋକ, ତାଙ୍କର ବି ବାର୍ଥଡ଼େ ଆନିଭର୍ସରୀ କେବେ ବି ସେମାନେ ସେଲିବ୍ରେଟ୍ ଆଜି ପର୍ଯ୍ୟନ୍ତ ମନ ରଖିନାହାନ୍ତି। ସେଲିବ୍ରେଟ୍ କରିବା ତ ବହୁତ ଦୂରର କଥା, ସେମାନେ ଆଜି ପର୍ଯ୍ୟନ୍ତ ବି ବାର୍ଥଡେ ଆନିଭର୍ସରୀରେ କେବେ ତାଙ୍କୁ ୱିଶ୍ ବି କରିନାହାନ୍ତି। ବଟ୍ ଆମେ ଯେହେତୁ ଏ ସବୁ ପାର୍ଟି ବାର୍ଟିର ସବୁ ଟିକେ ଆରେଞ୍ଜମେଣ୍ଟ କରିଦେଲୁ, ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଲା। ଆଉ ସେମାନେ ମାନେ ଏଇଟାକୁ ନେଇକି ମୋର ଇନଲସ୍ ତରଫରୁ, ମାନେ ମୋ ଶାଶୁ ଆଉ ଦିଅରଙ୍କୁ ବହୁତ ସେ ବିଷୟରେ ଚର୍ଚ୍ଚା କରିଛନ୍ତି। ଯେହେତୁ ମାନୁଛି ମୋ ଶାଶୁଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ ଭିଡ଼ିଓ ବନେଇବାରେ, ସେ ମୋତେ ଅବଶ୍ୟ ଏନକରେଜ୍ କରୁନାହାନ୍ତି, ବଟ୍ ମୁଁ ଭିଡ଼ିଓ ବନଉଛି ବୋଲି ଜାଣିଲା ପରେ ବି ସେ କୌଣସି ପ୍ରକାର ଅବଜେକ୍ସନ୍ କରୁନାହାନ୍ତି, ତୁ ଏଇଟା କାହିଁ କରୁଛୁ। ବଟ୍ ଯେହେତୁ ଏମାନଙ୍କର ପ୍ରଭାବଟା ତାଙ୍କ ଉପରେ ଅଧିକା ପଡ଼ୁଛି, ତ ଶାଶୁ ସବୁବେଳେ ଶାଶୁ, ଟୁ ବି ଅନେଷ୍ଟ, ଶାଶୁ ସବୁବେଳେ ଶାଶୁ। ସେ ମା ଭଳିଆ ହେଇପାରନ୍ତି, ମା ଭଳିଆ ସ୍ନେହ ଦେଇପାରନ୍ତି, କିନ୍ତୁ ତାଙ୍କର ସବୁବେଳେ କିଛି ନା କିଛି ମାଇଣ୍ଡରେ ରହିଯାଏ, କିଛି ନା କିଛି ଗୋଟେ ଡାଉଟ୍ ରହିଯାଏ ମନରେ, କାହିଁକି ଏଇଟା କରୁଛି, ନ କରିଥିଲେ ହୁଏତ ଲୋକ କହିନଥାନ୍ତେ। ତାଙ୍କର ମାଇଣ୍ଡରେ ଏଇଟା ଚାଲେ। ଏମିତି ନାହିଁ ଯେ କାହିଁକି କରୁଛୁ ବୋଲି ସେଇଟା ମନେ ନଥାଏ, କିନ୍ତୁ ଏଇଟା ନ କରିଥିଲେ ହୁଏତ ଲୋକ ଏମିତି କହିନଥାନ୍ତେ, ଏଇଟା କରୁଛି ବୋଲି ଲୋକ କହୁଛନ୍ତି, ଏଇ ଦୁଃଖଟା ତାଙ୍କ ଭିତରେ ରହିଯାଉଛି। ତ ସେଇଥିପାଇଁ ହେଲି ଯେଉଁମାନେ ବି ମୋର ଏବେ ଯେଉଁମାନେ ମୁଁ ଜାଣିଛି, ସେମାନଙ୍କ ସହିତ ମୁଁ ଡାଇରେକ୍ଟ ଯଦି କଣ୍ଟାକ୍ଟ କରିବି, ସେମାନେ କେବେ ବି ଧରାଛୁଆଁ ଦେବେନି। ତାଙ୍କର କୌଣସି ସାହସ ନାହିଁ ମୋ ସାମ୍ନାରେ କହିବା ପାଇଁ ହେଲେ। ଏମାନେ କେବଳ ପଛରେ କହିବା ଲୋକ ଗୁଡ଼ାକ, କେବେ ବି ଆଗରେ କହିବା ଲୋକ ନୁହନ୍ତି। ଏମାନଙ୍କର କୌଣସି ଔକାତ ହିଁ ନାହିଁ ମୋର ଆଗରେ କହିବା ପାଇଁ।
ଏମାନଙ୍କୁ ଏଥିପାଇଁ ହେଲେ ଏମାନଙ୍କୁ ସୋ କଲ୍ଡ ଘର ଭଙ୍ଗା ଲୋକ ବୋଲି କୁହାଯାଏ।
ଏକ୍ଜାକ୍ଟଲି। ତ ଏମାନେ କେବେ ବି, ତମର ଯଦି ସାହସ ଅଛି, ତମେ ସାମ୍ନା ସାମ୍ନି କହିପାରିବ ଯେ ଏମିତି ଭିଡ଼ିଓ ଆମକୁ ପସନ୍ଦ ହେଉନି, ତୁ ନ କରେ କି what ever May B, but ତମମାନଙ୍କର ସାହସ ନାହିଁ, ସେଥିପାଇଁ ତମମାନେ ମୋ ପଛରେ ମୋ ଘର ଲୋକଙ୍କୁ ଏପଟ ସେପଟ କହିକି ଆମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛ, ଠିକ୍ ଅଛି? ଆଉ ଏମାନଙ୍କୁ ଯଦି ଆପଣ ଫୋନ୍ ବି କରିକି କଥା ହେବା ପାଇଁ ଯଦି ଡାଇରେକ୍ଟଲି ଚାହିଁବେ, ଏମାନେ କେବେ ବି ଧରା ଛୁଆଁ ଦେବେନି। କାହିଁକି ନା ଏମାନଙ୍କର ଏକ୍ଜାକ୍ଟଲି ଏମାନଙ୍କର ସାହସ ହିଁ ନାହିଁ ଆମ ସହିତ ସାମ୍ନାସାମ୍ନି କଥା ହେବା ପାଇଁ ହେଲେ।
ଚୋର ଯାକ।
ଏମାନେ କେବଳ ପଛରେ ବସିକି ଚର୍ଚ୍ଚା କରିବେ, ଆଉ ତାଠୁ ଅଧିକ ଏମାନେ କିଛି କରିପାରିବେନି। ଇଭେନ୍ ଆମର ଆନିଭର୍ସରୀ ଭିଡ଼ିଓକୁ ନେଇକି ବି ସେମାନଙ୍କର ଇଏ କାହିଁକି ଡ୍ୟାନ୍ସ କଲା, ଇଏ କାହିଁକି ଏଇଟା କଲା, କାହିଁକି ସେଇଟା କଲା। ଆମ ଲାଇଫ୍ ଆମେ ବଞ୍ଚୁଛୁ। ମୋର ବିଡ଼ିଓ ବନାଇବାରେ ମୋ ହଜବେଣ୍ଡଙ୍କର କୌଣସି ଅବଜେକ୍ସନ୍ ନାହିଁ, ମୋ ବାପା ମାଆଙ୍କର କୌଣସି ଅବଜେକ୍ସନ୍ ନାହିଁ, ଇଭେନ୍ ମୋ ଶାଶୁ ଆଉ ମୋ ଦିଅରଙ୍କର ବି କୌଣସି ଅବଜେକ୍ସନ୍ ନାହିଁ। ବଟ୍ ଏମାନଙ୍କର ଅବଜେକ୍ସନ୍ ବହୁତ ହେଇଯାଉଛି।
ଏଥି ଭିତରେ ମୁଁ ଗୋଟେ ଜିନିଷ କହିବା ଜରୁରୀ ସମଝୁଛି, ଭାବୁଛି, ଯଦି ମୁଁ ହଁ କଲି ମାନେ ଏଭ୍ରିଥିଙ୍ଗ will be right. ସେ କେହି ବି ଭଗବାନ ମୋତେ ମନା କଲେ ମୋତେ ମୁଁ ଶୁଣିବାର ନାହିଁ। ମୁଁ ୱାନ୍ସ ମୁଁ ହଁ କରିଛି ମାନେ ହଁ। କିଏ ସେଥିରେ ମୋ ବାପା ମା କି ମୋର ଘର ଲୋକ କି ତାଙ୍କ ଘର ଲୋକର ଅପୋଜ କଲେ ମୋର କିଛି ଫରକ ହିଁ ପଡ଼ୁନି। ଗୋଟେ ଲୋକ ମୁଁ ହଁ କରିଛି ମାନେ ସେ କରିବ ମାନେ କରିବ।
ତା ଛଡ଼ା ମୁଁ ୟୁଟ୍ୟୁବରେ ଏମିତି କ'ଣ ଭିଡ଼ିଓ ବନାଉଛି ଯେ ଆପଣମାନଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି, ମୋତେ ଟିକେ କହିବେ ଦୟା କରିକି। ମୋ ସାମ୍ନାରେ କୁହନ୍ତୁ, ଯଦି ଆପଣମାନଙ୍କର ସାହସ ଅଛି ତାହେଲେ ମୋ ସାମ୍ନାରେ କୁହନ୍ତୁ, ମୁଁ ୟୁଟ୍ୟୁବରେ ଏମିତି କ'ଣ ଭିଡ଼ିଓ ବନାଉଛି ଯେ ଆପଣମାନଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି, ମୋତେ ଟିକେ କୁହନ୍ତୁ।
ଯାହା ବି ଆମେ ଭିଡ଼ିଓ ବନାଉଛୁ ନା, ସେଥିରେ ମାନେ ସୋସାଇଟିର ନୀତି ବିରୁଦ୍ଧରେ ଆମେ କିଛି କାମ କରିନୁ, ଯେଉଁଟାକି ଇଏ କରନ୍ତି। ଯେଉଁମାନେ ଏଇ ଜିନିଷ ଉପରେ ଅପୋଜ କରନ୍ତି ନା, ସେମାନଙ୍କର କ୍ୟାରେକ୍ଟର ସେମିତି, ସେମାନଙ୍କର ପିଲାମାନେ ସେମିତି ହେଇଥାଇ ପାରନ୍ତି। ତ that's why the impact is going on there only, right? ତ we don't know, we are not bothering about it କି ସେମାନେ କ'ଣ କହୁଛନ୍ତି କି ନ କହୁଛନ୍ତି। We are moving upwards, okay? ତ
ଆପଣଙ୍କ ଫ୍ୟାମିଲି ଲାଇଫରେ ଆମେ କେବେ ଇଣ୍ଟରଫିୟର କରୁନୁ, ତ ଆମ ଫ୍ୟାମିଲି ଲାଇଫରେ ଆପଣ ବି ଇଣ୍ଟରଫିୟର ନ କରିବା ବେଟର୍ ବୋଲି ମୁଁ ଭାବୁଛି। କାହିଁକିନା ବାହାଘର ପରେ ଆମେ ହଜବେଣ୍ଡ ୱାଇଫ୍ ଘରଠୁ ଆମେ ଦୂରରେ ରହୁଛୁ, ଆମ ଲାଇଫକୁ ଆମେ ଏନ୍ଜୟ କରୁଛୁ। ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହୁଛି, ଆଜି ବି କହୁଛି, ଯେତେବେଳେ ମୁଁ ଭୁବନେଶ୍ୱର ଆସିଥିଲି ନା, ଘରୁ ମୁଁ କେବଳ 2 ଯୋଡ଼ା କପଡ଼ା ନେଇ ଆସିଥିଲି। ଆଜିକା ଡେଟ୍ରେ ଘରେ ଯାହା ବି ଜିନିଷ, ଯାହା ବି କିଛି କରୁଛୁ, ମୁଁ ଗର୍ବର ସହିତ କହୁଛି, ଆମେ 2 ଜଣ ହଜବେଣ୍ଡ ୱାଇଫ୍ ମିଶିକି ଆମ ନିଜର କଷ୍ଟ ପଡ଼ିଆ ପଇସାରେ ସବୁ ଗୋଟେ ଗୋଟେ, ଇଭେନ୍ ଗୋଟେ ତକିଆ ବି ଘରୁ ଆମେ ନେଇକି ଆସିନୁ। ଏଇଠି ଆମେ ଯାହା ବି କରୁଛୁ, ନିଜର କଷ୍ଟ ପଡ଼ିଆ ପଇସାରେ ସବୁ କରୁଛୁ। ପଛରେ ଆପଣ କ'ଣ ଆମ ବିଷୟରେ କଥା ହେଉଛନ୍ତି କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, ବଟ୍ ମୁଁ ଚାହୁଁଛି ଆପଣମାନେ ଯେଉଁ ବି କଥା ହେଉଛନ୍ତି ନା, ମୋ ସାମ୍ନାରେ କୁହନ୍ତୁ। ମୋ ପ୍ରୋବ୍ଲେମ୍ ମୁଁ ଜାଣିଲେ ମୁଁ ହୁଏତ ତାକୁ ରେକ୍ଟିଫାଇ କରିବି କି ତାର ଜବାବଟା ମୁଁ ଆପଣମାନଙ୍କୁ ଦେଇପାରିବି। ବଟ୍ ମୋ ପଛରେ କଥା ହେଇକି ମୋ ଶାଶୁଙ୍କୁ, ମୋ ଦିଅରଙ୍କୁ ବା ମୋର କୌଣସି ଫ୍ୟାମିଲି ମେମ୍ବରକୁ ଆପଣ କୌଣସି ପ୍ରକାର ହାରାସମେଣ୍ଟ କରିପାରିବେନି, ଠିକ୍ ଅଛି?
ସେମାନଙ୍କର ହକ୍ ବି ନାହିଁ ଏ ଜିନିଷ କହିବା।
ଆପଣଙ୍କର ହକ୍ ବି ନାହିଁ ମୋ ବିଷୟରେ କହିବାରେ। ଆପଣଙ୍କ ପିଲାମାନେ କ'ଣ କରୁଛନ୍ତି ସେଇଟା ଆମେ ଇଣ୍ଟରଫିୟର କରୁନୁ। ଯଦି ଇଣ୍ଟରଫିୟର କରିବୁ ତ ବହୁତ ଜିନିଷ ବାହାରି ପଡ଼ିବ। ତ ପ୍ଲିଜ୍ ଆପଣ ଆପଣଙ୍କ ଲାଇଫରେ ଖୁସି ରୁହନ୍ତୁ ଆଉ ଆମକୁ ଆମ ଲାଇଫରେ ଖୁସି ରହିବାକୁ ଦିଅନ୍ତୁ। ଏ ଯେଉଁ ପ୍ରୋବ୍ଲେମଟା ମୁଁ କହୁଛି ଏବେକା ନୁହଁ, ଏଇଟା ବହୁତ ପୁରୁଣା ପ୍ରୋବ୍ଲେମ୍, କିନ୍ତୁ ଏ ଉପରେ ମୁଁ କେବେ ବି ଆଗରୁ ୟୁଟ୍ୟୁବରେ ଡିସ୍କସ୍ କରିନି। ମୁଁ ସବୁବେଳେ ଭାବିଛି ଠିକ୍ ଅଛି, ଆଜି କହୁଛନ୍ତି, କାଲି ମେ ବି ସେମାନେ ସୁଧୁରି ଯିବେ। ବଟ୍ ଏଇଭଳିଆ ଲୋକ ଗୁଡ଼ାକ କୁକୁର ଲାଙ୍ଗଡ଼ ଥାନ୍ତି, ଏମାନେ କେବେ ବି ସିଧା ହୁଅନ୍ତିନି, ଏମାନେ କେବେ ବି ସୁଧୁରନ୍ତିନି। ଆଉ ସବୁଠୁ ବଡ଼ କଥା ହେଉଛି ଅନ୍ୟର ଖୁସି ଏମାନଙ୍କ ଦ୍ୱାରା ସହ୍ୟ ହୁଏନି। ସେଥିପାଇଁ ଏମାନେ ତାଙ୍କ ଫ୍ୟାମିଲିରେ କେମିତି ଡିଷ୍ଟର୍ବାନ୍ସ ହଉ ବୋଲି ଏମାନେ ଇସ୍ୟୁ ବନାଉଛନ୍ତି, ଆଉ କିଛି ବି ନାହିଁ। ଏମାନଙ୍କର କାମ ହେଉଛି, ଯେହେତୁ ଏମାନଙ୍କ ପାଖରେ କିଛି କାମ ନାହିଁ, ଏମାନେ କେବଳ ବସିକି ପରର ଚର୍ଚ୍ଚା କରିବା ଛଡ଼ା ଏମାନଙ୍କ ପାଖରେ କିଛି କାମ ନାହିଁ। ଇଭେନ୍ ମୁଁ ଏଇ ଜିନିଷ ୟୁଟ୍ୟୁବରେ ସେୟାର କରିବାର ମତଲବ ହେଉଛି, ସେମାନଙ୍କ ସହିତ ମୁଁ ସାମ୍ନାସାମ୍ନି କଥା ହେବା ପାଇଁ ଚାହିଁଲେ ବି ସେମାନେ ମୋ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି। ବଟ୍ ମୋର ଭିଡ଼ିଓ ଦେଖିବା ପାଇଁ ସେମାନେ କେବେ ବି ପଛଘୁଞ୍ଚା ହେଉନାହାନ୍ତି। ସବୁବେଳେ ମୋର ଭିଡ଼ିଓର ଟିକନିକ୍ ଜିନିଷ ସେମାନେ ଦେଖନ୍ତି ଆଉ ସେ ଟିକନିକ୍ ଜିନିଷକୁ ନେଇକି ବହୁତ ବଡ଼ ବଡ଼ ଇସ୍ୟୁ ବନାନ୍ତି। ଠିକ୍ ଅଛି, ସେଥିପାଇଁ ମୁଁ ଭାବିଲି ୟୁଟ୍ୟୁବ୍ ହେଉଛି ଗୋଟେ ମିଡ଼ିଆଟା ଯାହାଦ୍ୱାରା କି ମୁଁ ମୋର ମନର କଥା ସେମାନଙ୍କ ସହିତ ସେୟାର କରିପାରିବି। ଆଉ ଯେଉଁମାନେ ବି ମୋତେ ବହୁତ ଭଲ ପାଆନ୍ତି, ମୋର ସବସ୍କ୍ରାଇବର ମାନେ, ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ବି ଜଣେଇ ପାରିବି। କାହିଁକିନା ଏଇସବୁ ଜିନିଷ ସମସ୍ତେ ନିଜ ଲାଇଫ୍ ସହିତ ରିଲେଟ୍ କରିପାରିବେ। ଏମିତି ସମସ୍ତଙ୍କ ଲାଇଫ୍ରେ ଏମିତି କିଛିଟା ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ଚାହାନ୍ତି ଡିଷ୍ଟର୍ବ କରିକି ରଖିବା ପାଇଁ ହେଲେ। ବଟ୍ ଆପଣ ଡିଷ୍ଟର୍ବ କଲେ ବି ଆମେ ଡିଷ୍ଟର୍ବ ହେବୁନି, କାହିଁକିନା ଆମେ ଆମର ଲାଇନ୍, ଲେନ୍ଥ, ଲିମିଟ୍ ସବୁକିଛି ଜାଣିଛୁ। ଠିକ୍ ଅଛି।
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏ ଦୁନିଆରେ ଏଇଟା ହେଉଛି ନିରାଟ ସତ କଥା, ଯେଉଁଟାକି ଏ ଦୁନିଆରେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଜିକା ଡେଟ୍ରେ ଭଲ ପାଇବା ନାହିଁ, ସେଇଟା ହେଉଛି ଭିଟାମିନ୍ ଏମ୍। ଯାହା ପାଖରେ ଭିଟାମିନ୍ ଏମ୍ର ଡେଫିସିଏନ୍ସି ରହିଛି, ଦେନ୍ ସେ ମାନେ ସୋସାଇଟିଠୁ, ସୋସାଇଟି, ଫିଜିକାଲି, ମେଣ୍ଟାଲି ସିଏ ହେଉଛି ରିଟାୟାର୍ଡ଼ ପର୍ସନ୍, ବୁଝିଲେ ନା? ତ ମୁଁ ଯଦି ଆପଣମାନେ ଚାହୁଁଛନ୍ତି ନା ହଁ, ମାନେ ମୁଁ ଯାହାକୁ ଭଲ ପାଇବା ହୃଦୟର ସହିତ ଭଲ ପାଇବା ଦରକାର, ତ ଆଜିକା ଦୁନିଆରେ ହୃଦୟର ସହିତ ଭଲ ପାଇବା ହେଉଛି, ତାର ଅର୍ଥ ମାନେ ହେଉଛି ଭିଟାମିନ୍ ଏମ୍ର ପ୍ରଚୁର ପରିମାଣରେ ଆମ ପାଖରେ ରହିବା ଦରକାର। ମାନେ ଭିଟାମିନ୍ ଏମ୍ ମାନେ ମନି କଥା କହୁଛି, ବୁଝିଲେ ନା? ଯଦି ଆପଣଙ୍କ ପାଖରେ ଭିଟାମିନ୍ ଏମ୍ର ଅଭାବ ରହିଛି, ଦେନ୍ ଆପଣ ସମସ୍ତଙ୍କଠି ସୋସାଇଟିଠୁ ମଧ୍ୟ ଦୂରରେ, ଘର ଲୋକମାନଙ୍କ ଠାରୁ ମଧ୍ୟ ଦୂରରେ। ଆପଣ ଭିଟାମିନ୍ ଏମ୍କୁ କେଉଁ ମାନେ କେଉଁ ୱେରେ ଆପଣ ଉପାର୍ଜନ କରୁଛନ୍ତି, ସେଇଟା ପାଇଁ କାହାକୁ ମାଇନେ କରୁଛନ୍ତି, ସେଇଟା ସେମାନଙ୍କ ପାଇଁ ବଦର କରୁନାହାନ୍ତି।
କୋଉ ୱେରେ ବି ଆପଣ ମନି ଇନକମ୍ କରୁଛନ୍ତି ମ୍ୟାଟର ନୁହଁ।
ସେମାନେ ଚାହୁଁଛନ୍ତି ମୋ ପାଖରେ, ଆମ ପାଖରେ ଭିଟାମିନ୍ ଏମ୍ର ପ୍ରଚୁର ପରିମାଣରେ ଅଛି, then is a nice person. But ଯେଉଁମାନେ ହୃଦୟର ସହିତ ଦେଖନ୍ତି ଆଉ ଯାହା ପାଖରେ not ample ଆମାଉଣ୍ଟର ଭିଟାମିନ୍ ଏମ୍ ନଥାଇପାରେ,
ହେଇପାରେ, ଏଇଟା ସବୁ ଲୋକଙ୍କ ପାଖରେ ସମାନ ନୁହଁ, ବଟ୍ ସୋସାଇଟିରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମନିକୁ ହିଁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଇଭେନ୍ ଏଜ୍କୁ ବି ସେମାନେ ଇମ୍ପୋର୍ଟାଣ୍ଟ ଦିଅନ୍ତି।
ନାଇଁ ଆଜ୍ଞା, ଏଇଟା ହେଉଛି ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଏଇ ଜିନିଷର ଚିନ୍ତାଧାରା, ଯାହା ପାଖରେ ପଇସା ଅଛି ଦେନ୍ ସେ ହେଉଛି ଏ ଦୁନିଆର ସବୁଠାରୁ ଭଲ ପର୍ସନ୍। ଯଦି ଯାହା ପାଖରେ ପଇସାର ଅଭାବ ରହିଛି କି କିଛି ବି କମ୍ ଅଛି ସେମାନଙ୍କଠୁ, ସେମାନେ ଭାବି ଦିଅନ୍ତି ଯେ ସେମାନେ ମୋର ତଳିଆ କର୍ମଚାରୀ ବା ସର୍ଭେଣ୍ଟ କହିଲେ ଚଳେ। ଆଉ ଯେଉଁମାନେ ହୃଦୟର ସହିତ ଭଲ ପାଉଛନ୍ତି, ହୃଦୟର ସହିତ ଆପଣ ଯଦି ରିଲେସନ୍ ଯାହା ସହିତ ମେଣ୍ଟେନ୍ କରନ୍ତି, ହୃଦୟ ସହିତ ମେଣ୍ଟେନ୍ କରନ୍ତି, ଦେନ୍ ମୁଁ ଆପଣଙ୍କୁ କହୁଛି, to the extent of your life you will enjoy, ବୁଝିଲେ ନା? ଆଉ ସବୁବେଳେ ଚେଷ୍ଟା କରନ୍ତୁ ହୃଦୟର ସହିତ ଭଲ ପାଇବାକୁ ଚେଷ୍ଟା କରନ୍ତୁ, ପଇସାକୁ ନାହିଁ। ପଇସା ସବୁବେଳେ ନାହିଁ, ମଲାବେଳେ ଆପଣ ଧରିକି ଯିବେନି ଆଜ୍ଞା। ଆପଣ ସବୁବେଳେ ଗୋଟେ ଜିନିଷକୁ ଧରିକି ଯିବେ, ସେଇଟା ହେଉଛି ନିଜର ହୃଦୟକୁ, ହୃଦୟର ଭଲ ପାଇବାଟାକୁ।
ଆପଣ କରିଥିବା କର୍ମ କର୍ମ।
ଆଉ ସମସ୍ତେ ମନେ ରଖନ୍ତି ନିଜର କର୍ତ୍ତବ୍ୟ, ଯେଉଁ କର୍ମ ଆପଣ କରିକି ଯାଇଛନ୍ତି, ଭଲ କର୍ମ, ସେଇଟାକୁ ମନେ ରଖିବେ। ଆପଣ କେତେ ପଇସା ରୋଜଗାର କରିବା କଥା କିଏ ଶୁଣିବେନି। ଆଜିକା ଡେଟ୍ରେ ଆପଣ ଦେଖିଛି ବଡ଼ ବଡ଼ ଲୋକମାନେ ବହୁତ, ମୁଁ ମୋ ଆଗରେ ମୁଁ ଦେଖିଛି ବହୁତ ବଡ଼ ବଡ଼ ଲୋକ ରିଟାୟାର୍ଡ଼ ହୁଅନ୍ତି କି ସେମାନଙ୍କର ଅବସର ନିଅନ୍ତି ସେମାନଙ୍କଠୁ, ମାନେ ବୟସରେ ହଉ କିମ୍ବା କାର୍ଯ୍ୟକାଳରୁ। କିନ୍ତୁ ଯେତେବେଳେ ମରିଯାଆନ୍ତି କିମ୍ବା ସେମାନେ ଚାକିରିରୁ ଅବସର ନିଅନ୍ତି ନା, ସେମାନେ କେହି ପଚାରନ୍ତିନି। କିନ୍ତୁ ମୁଁ ଜାଣିଛି, ଫର୍ ଏକ୍ଜାମ୍ପଲ୍ ମୋ ବାପା ଦୁନିଆ ମାନେ ଜୀବନ କାଳରେ ବହୁତ ପଇସା ରୋଜଗାର କରିନାହାନ୍ତି, କିନ୍ତୁ ମୁଁ ଯେତେବେଳେ ସେ ଅଫିସକୁ ଯାଏ ନା, ଲୋକମାନେ ତାଙ୍କ ପୁଅ ବୋଲି କହିକି ଛିଡ଼ା ହେଇଯାଆନ୍ତି।
ସେଇଟା ଆମ ପାଇଁ ପ୍ରାଉଡ। ଆପଣଙ୍କ ପାଖରେ କେତେ ଟଙ୍କା ଅଛି କେହି ଲୋକ ଜାଣନ୍ତିନି, ଆପଣଙ୍କ କର୍ମଟାକୁ ହିଁ ଲୋକ ମନେ ରଖନ୍ତି, କେତେ ଟଙ୍କାଟାକୁ ମନେ ରଖନ୍ତିନି। ତ ଯେଉଁମାନେ ବି ସେଇଟା ବି ଯେଉଁମାନେ ଭାବୁଛନ୍ତି ମୋ ଫାଦର ଇନ୍ ଲ ମାନେ ଆମର ଟିକେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆପଣ ବହୁତ ଅପର କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତ ଆମେ ସବୁବେଳେ ପ୍ରାଉଡ଼ କରୁଛୁ ମୋ ଶ୍ୱଶୁରଙ୍କ ପାଇଁ, ତାଙ୍କେ ବି ତାଙ୍କ ବାପାଙ୍କ ପାଇଁ। କାହିଁକିନା ଇଭେନ୍ ଏବେ ବି ତାଙ୍କ ବାପାଙ୍କର ଅଫିସକୁ ସେ ଯାଇଥିଲେ, କିଛି ଆମର ଲିଗାଲି କାମ ଥିଲା। ତ ସେଇଥିପାଇଁ ସେମାନେ ଯେତେବେଳେ ଜାଣିଲେ ସେନାପତି ବାବୁଙ୍କ ପୁଅ, ସେମାନେ ବି ବହୁତ ଏଜ୍ରେ ଯେଉଁମାନେ ବଡ଼ ସିନିୟର ପୋଷ୍ଟରେ ବି ଆଉ ଏଜ୍ରେ ବି, ସେମାନେ ବି ବାବାଙ୍କ ନାଁ ଶୁଣିକି ଆଙ୍କୁ ରେସପେକ୍ଟ କଲେ। ତ ସେଇଟା ଆମ ପାଇଁ ଗର୍ବ। ପଇସାଟା ଆମ ପାଇଁ, ମୋ ଶ୍ୱଶୁର ଯଦି ଆଜି କୋଟି କୋଟି ଟଙ୍କା ଆମ ପାଇଁ ରଖିକି ଯାଇଥାନ୍ତେ, ତାହେଲେ ହୁଏତ ଲୋକ ଆମକୁ ଯଦି ଛି ଛାକର କରିଥାନ୍ତେ, ଆମ ପାଇଁ ସେଇଟା ଗର୍ବ ହେଇନଥାନ୍ତା। ସେ ପଇସାଟା ଆମ ପାଇଁ ଗର୍ବ ନାହିଁ, ସେ ସମ୍ମାନଟା, ସେ ନାଁଟା ଆମ ପାଇଁ ବହୁତ ବଡ଼ ଗର୍ବ। ଆପଣଙ୍କ ପଇସା ଆପଣଙ୍କୁ ମୁବାରକ, ବଟ୍ ଆମର ସମ୍ମାନ, ଆମ ଶ୍ୱଶୁରଙ୍କର ନାଁ, ଖ୍ୟାତି, ଏସବୁ ଆମ ପାଇଁ ମୁବାରକ। ଠିକ୍ ଅଛି।
ସବୁବେଳେ ଚେଷ୍ଟା କରନ୍ତୁ ବ୍ରାଣ୍ଡ ହେବା ପାଇଁ, ବୁଝିଲେ ନା, not commodity.
ଆଜି
ବ୍ରାଣ୍ଡଟା ସବୁବେଳେ ରହେ, କମୋଡ଼ିଟି ସବୁବେଳେ ଅପ୍ ଆଣ୍ଡ ଡାଉନ୍। ମାର୍କେଟରେ ଯେମିତି ଅପ୍ ଆଣ୍ଡ ଡାଉନ୍ ହୁଏ, ସେମିତି ଅପ୍ ଆଣ୍ଡ ଡାଉନ୍ ହେଇଥାଏ, କିନ୍ତୁ ବ୍ରାଣ୍ଡ ନେମ୍ କେବେ କମେନି।
ବୁଝିଲେ? ସବୁବେଳେ ମନେ ରଖନ୍ତୁ।
ଲାଷ୍ଟ ଯେବେଠୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ସେବେଠୁ ଆପଣମାନେ କିଏ ନା କିଏ ଇସ୍ୟୁ ଗୋଟେ ବନାଉଛନ୍ତି। ଆଉ ଏଇଟା ଆପଣଙ୍କ ପାଇଁ ଲାଷ୍ଟ ମୋର ରିକ୍ୱେଷ୍ଟ ଥିଲା, ପ୍ଲିଜ୍ ଆଗକୁ ଏମିତି ଆଉ କରନ୍ତୁନି। ଯଦି କରିବେ ଦେନ୍ ମୁଁ ଜାଣିନି ମୁଁ କ'ଣ କରିବି କ'ଣ ନାହିଁ, ବଟ୍ ଯେଉଁଟା ବି ହେବ କିଛି ଠିକ୍ ହେବନି।
ଆଉ ଗୋଟେ ଜିନିଷ ଆଜ୍ଞା, ଏବେ ଖରାପ ଭାବିବେନି, ଏସବୁ ଜିନିଷ ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କହିଲୁ, କେଉଁ ଆମର ସବସ୍କ୍ରାଇବର ମାନଙ୍କୁ କହୁନୁ, ଆମର ନିଜର ଲୋକମାନଙ୍କ ପାଇଁ କହୁଛୁ।
ନିଜର ଲୋକମାନେ ଯେଉଁମାନେ କି ଆମକୁ ମେଣ୍ଟାଲି ହାରାସମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
କେବଳ ନିଜର ଲୋକମାନେ ହିଁ। ଯେଉଁ ବଡ଼ ଲୋକମାନେ କହିଛନ୍ତି ଅଣ୍ଟି ଛୁରୀ ତଣ୍ଟି କାଟେ, ସେମିତି ହିଁ।
ଏମିତି କିଛି ଲୋକ ଯେଉଁମାନେ ଅଣ୍ଟି ଛୁରୀ ତଣ୍ଟି କାଟନ୍ତି, ସେଇ ଲୋକମାନଙ୍କୁ ଆମେ କହିଛୁ।
ସେଇମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇଛୁ। ଆଉ ଆପଣମାନଙ୍କର ଭଲ ପାଇବା, ସବସ୍କ୍ରାଇବର୍ସ, ଏସବୁରେ ଆମେ ବହୁତ ଖୁସି। ଆମେ ବି ଆପଣଙ୍କ ପାଖରେ ବହୁତ କୃତଜ୍ଞ। ଆଉ ତ କିଛି ଓଡ଼ିଆରେ ମୁଁ ଆଉ ୱାର୍ଡ଼ କହିପାରିବିନି। We are very thankful from you that କି you have subscribe, your love and affection has continuing, so we are very thankful.
ଆଉ ଆପଣମାନେ ମୋର ସବସ୍କ୍ରାଇବର ମାନେ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ ଏଇଭଳିଆ ଲୋକମାନଙ୍କୁ ମାନେ ଆଉ କ'ଣ କହିପାରିବି। ମୁଁ ଯେତିକି କହିବା କଥା I think ଆମେ ଦୁଇ ଜଣ ସେତିକି କହିଲୁ। ଆଉ ମୁଁ ଆଉ କ'ଣ କହିପାରିବି? ମୋତେ ସଜେଷ୍ଟ କରନ୍ତୁ ଯେ ଆଉ କ'ଣ କରିବା ଦରକାର, କ'ଣ କହିବା ଦରକାର ଏମାନଙ୍କୁ।
Thank you.
ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।
ହଁ, ଏଥିରେ ବହୁତ ଖଟା ଜିନିଷ ଅଛି, ରାଗ ଜିନିଷ ଅଛି, ଆପଣଙ୍କୁ ମୋ ହୃଦୟକୁ ବାଧିପାରେ, କିନ୍ତୁ ଆଜ୍ଞା ଆପଣଙ୍କ ଦେହକୁ ନେବେନି, ଆପଣଙ୍କ ବିଷୟରେ ନାହିଁ। ଆଉ ଯେଉଁମାନଙ୍କୁ ଆମେ କହିଛୁ, ଯେଉଁମାନଙ୍କୁ ଆକ୍ଷେପ କରୁଛୁ, ସେଇଟା ହେଉଛି ଆମର ନିଜର ଲୋକ।
ସେମାନେ ଏ ଭିଡ଼ିଓ ଦେଖି ଠିକ୍ ବୁଝିପାରିବେ ଯେଉଁମାନେ କହିଛନ୍ତି।
ଆଉ ସେଇ ଆଉ ନିଜ ଲୋକମାନଙ୍କୁ ହିଁ ଆମେ କହିଛୁ। ତ ଆଶା କରୁଛୁ ଆପଣ ଏ ଭିଡ଼ିଓଟା ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ରଚୁର ପରିମାଣରେ ଲାଇକ୍ କରନ୍ତୁ। ଆଉ ତା ସହିତ ଆପଣମାନଙ୍କର ଯେଉଁ ସଜେସନ୍, ଭ୍ୟାଲୁଏବଲ୍ ସଜେସନ୍ ମଧ୍ୟ ଆପଣ ଆମର ଦରକାର। ଆପଣ ସଜେସନ୍ ମଧ୍ୟ ଦିଅନ୍ତୁ। ହେଇଥାଇପାରେ ଆମେ ବି କିଛି କେଉଁ ଜାଗାରେ ଭୁଲ ରହିଯାଇଥିବୁ, ତ we think that କି ଆମେ କିଛି ରେକ୍ଟିଫାଇ ମଧ୍ୟ ସେଥିରେ କରିପାରିବୁ। ଦୁନିଆରେ ଆମେ କେହି ବି ପରଫେକ୍ଟ ହେଇନାହାନ୍ତି କି ପରଫେକ୍ଟ ନୁହନ୍ତି। ତ ହେଇଥାଇପାରେ ଆମର କିଛି ଭୁଲ ଥାଇପାରେ, ଆପଣଙ୍କର ସଜେସନ୍ ଦରକାର, ତ ଆପଣ ସଜେସନ୍ ବି ଦିଅନ୍ତୁ। ଆଉ ତା ଛଡ଼ା ତ ଆପଣଙ୍କର ଭଲ ପାଇବା ତ ସବୁବେଳେ ଅଛି। ଏତିକି କହୁଛୁ, ଆଉ କିଛି ନାହିଁ। ଧନ୍ୟବାଦ।
ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ ଏଇଭଳିଆ ଲୋକମାନଙ୍କ ଏଗେନଷ୍ଟରେ କ'ଣ କରାହେଇପାରିବ। ଓକେ, ତ ଦେଖା ହେବ ନୂଆ ଏପିସୋଡ଼ରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ଏ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। Bye bye.
ନମସ୍କାର, ଜୟ ଜଗନ୍ନାଥ।